ଏ କାମନାଟାକୁ ବୁଝିଗଲା, ଏ ପ୍ରକୃତ ଦୁନିଆଟାକୁ ବୁଝିଗଲା ଯେ ଏ ଶକ୍ତି ନାହିଁ ବାବୁ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। ବଡ କ୍ରୂର କାଳ ବଡ ବିଶ୍ୱାସୀ, ହାବଳି ଯିବ ସେ ଆଚମ୍ବିତେ ଆସି। ତେଣୁ ଏଇ ଯୋଉ ଫିଜିକାଲ ହଙ୍ଗର ପାଇଁ ଆମର ଚିନ୍ତା ନାହିଁ, ଚିନ୍ତା ହଉଛି ସାଇକୋଲୋଜିକାଲ ହଙ୍ଗର। ଯେତେବେଳେ ମାନସିକ କ୍ଷୁଧା ଆସୁଛି, ସେତେବେଳେ ଯଦି ଆମ ନିଜର ଜ୍ଞାନଟା ଅତି ପ୍ରଖର ହେଇଯାଏ, ମନ ଇନ୍ଦ୍ରିୟକୁ ସେ ଦବେଇ ଦେଇପାରିବ। ଚୋରଟା ଚୋରି କରେ କେତେବେଳେ? ପୋଲିସର ଅନୁପସ୍ଥିତି, ଘର ଲୋକର ଅଜାଗ୍ରତ ଅବସ୍ଥା, ସେତିକିବେଳେ ଚୋର ଚୋରି କରେ। ଯଦି ପୋଲିସ ଥିବ ଚୋର ଚୋରି କରିପାରିବନି। ଏ ମଣିଷଟା ଯଦି ଜାଗ୍ରତ ଥିବ ଚୋର ଚୋରି କରିପାରିବନି। ସେଇ ପ୍ରକାର ଏ ମନ ଚୋରର, ଏ କାମନା ଚୋର ଚୋରି କରିବ କେତେବେଳେ? ମନର ପ୍ରାଦୁର୍ଭାବ ଯେତେବେଳେ ଇନ୍ଦ୍ରିୟ ଦ୍ଵାରା ବଶବର୍ତ୍ତୀ ହେଇକି ମନ କରିବ। ଯଦି ମନ ଠାରୁ ଜ୍ଞାନଟା ଶ୍ରେଷ୍ଠ ହେଇକିରି ଜ୍ଞାନ ଯଦି ମନର କର୍ତ୍ତବ୍ୟ ଯୋଉ କାମଟାକୁ ଦେଖିବ କି ପ୍ରକୃତରେ ମନ କଣ କରୁଛି, ଜ୍ଞାନ ଯଦି ସେଠି ଟାଣ ହେଇଯିବ ଆଉ ମନକୁ ଦବେଇ ଦବ, ଇନ୍ଦ୍ରିୟକୁ ଦବେଇ ଦବ, ସେଇ ଆତ୍ମାରେ ଆମେ ନେଇକି ପରମାତ୍ମାଙ୍କୁ ଆମେ ସ୍ଥାପନ କରିପାରିବା। କାହିଁକିନା ଆତ୍ମାନଂ ଆତ୍ମନମ୍, ଆତ୍ମନା ଆତ୍ମାନ, ଆତ୍ମା ଦ୍ଵାରା ଆତ୍ମାକୁ ମାନେ ଏ ମନରୂପୀ ଆତ୍ମାକୁ ଆମେ ଜ୍ଞାନରୂପୀ ଆତ୍ମାରେ ଯଦି ବଶବର୍ତ୍ତୀ କରେଇ ଦେଇ ପାରିଲେ, ଅର୍ଥାତ ଜ୍ଞାନରୂପୀ ଆତ୍ମାଟା ଏଇ ଯୋଉ ମନରୂପୀ ଆତ୍ମାକୁ କଣ୍ଟ୍ରୋଲ ସଂଯମିତ କରିବ। ତେଣୁ ମନଟାକୁ ଜ୍ଞାନ ପାଖରେ ସମର୍ପିତ କରିବ। ମନରୂପୀ ଆତ୍ମାଟା ଜ୍ଞାନରୂପୀ ଆତ୍ମା ପାଖରେ ସମର୍ପିତ। ଏଟାକୁ ଟିକେ ମାଇଣ୍ଡଫୁଲି ତାକୁ ଦେଖିବେ। ଇଏ 6 ଅଧ୍ୟାୟର 5 ନମ୍ବର ଶ୍ଲୋକ ଆଉ 43 ନମ୍ବର ଶ୍ଲୋକ ତୃତୀୟ ଅଧ୍ୟାୟରେ ଅଛି। ଆମର ଏଇ କାମନା ଉପରେ ଆମର ଏତେ ସମୟ ଚାଲିଗଲା। ତାପରେ ଅହଙ୍କାର ଗୋଟେ ଆହୁରି ଡେଞ୍ଜର ଜିନିଷ। ଏ କାମନା ଚାଇ ଅହଙ୍କାର ଦେଖନ୍ତୁ, ମାନେ କେତେ ମାନେ ଧର୍ମ କରିଥିଲେ ସେଦିନ ସେ ଦ୍ରୌପଦୀ ଏତେ ଧର୍ମ ସେ କରିନଥିଲା। ସେ 5 ଜଣ ସ୍ୱାମୀକି ନେଇକି ଯୋଉ ଲୋକ ଚଳୁଥିଲା, ସେଇ ଲୋକ ଯେତେବେଳେ ପଡି ଯାଉଛି, ଯାଉଛନ୍ତି ସ୍ୱର୍ଗପୁରକୁ ଯେ ଆଉ କାହିଁକି ଆମେ ଏଠି ରହିବା, ଆମେ ଆଉ ଏଠି ରହିବାନି, ପଳେଇ ଯିବା। କିଏ ଯୁଧିଷ୍ଠିର ପ୍ରସ୍ତାବ ଦେଲେ ସେ ଆଉ ଆମ ପିଲାମାନଙ୍କୁ ଆମେ ଦାୟିତ୍ୱ ଦେଇକି ପଳେଇ ଯିବା। ସେ ସ୍ୱର୍ଗମରଣ କୃଷ୍ଣ କରିସାରିଛନ୍ତି, ସେତେବେଳକୁ ଧ୍ୱଂସ ହେଇଗଲାଣି ମାନେ ଯଦୁକୁଳ। ସେ କହୁଛନ୍ତି ଆମେ ପଳେଇ ଯିବା। କୋଉଠିକି ପଳେଇ ଯିବା ନା ସ୍ୱର୍ଗକୁ ପଳେଇ ଯିବା। ଏହା କରିକି ସେ ସେତେବେଳେ ଦେଇ ଦେଇଛନ୍ତି କଣ ନା ରାଜ୍ୟଭାର ଦେଇ ଦେଇକି ଇଏ 5 ଜଣ ନାଖେ ଆଉ ଦ୍ରୌପଦୀ ପଳେଇ ଯାଉଛନ୍ତି। ସ୍ୱର୍ଗାରୋହଣ ବାଟରେ ପ୍ରଥମେ ଦ୍ରୌପଦୀ ମୃତ୍ୟୁବରଣ କରୁଛନ୍ତି, ପଡି ଯାଉଛନ୍ତି। ତାର କାରଣ ଥିଲା କେବଳ ଏଇ କାମନା, କାରଣ ଥିଲା କେବଳ ଏଇ ଅହଙ୍କାର। ଯେ ଅହଙ୍କାର ତାଙ୍କ ମନରେ ଥିଲା ଯେ ମୋ ସ୍ୱାମୀ ଅର୍ଜୁନ, ମୋ ସ୍ୱାମୀ ମାନେ 5 ଜଣ, ତଥାପି ତାଙ୍କର କାମନା ଥିଲା ୟାଙ୍କୁ ଛାଡିକିରି ଏତେ କାମ ପ୍ରଖର ଥିଲା ସେ କର୍ଣ୍ଣକୁ ବି ମନେ ମନେ ଭଲ ପାଉଥିଲେ। ତେଣୁ କାମନା ଥିଲା ପ୍ଲସ ଅହଙ୍କାର ଥିଲା ଯେ ମୋର 5 ଜଣ ବୀର ଅଛନ୍ତି ସ୍ୱାମୀ, ଇଏ ସଂସାରକୁ ଧୂଳିସାତ କରିଦେଇ ପାରିବେ। ତେଣୁ ସେ ପ୍ରଥମେ ପଡି ଯାଇଛନ୍ତି ଦ୍ରୌପଦୀ ଇତ୍ୟାଦି ଇତ୍ୟାଦି। ତାପରେ ସହଦେବ ପଡି ଯାଇଛନ୍ତି। ସହଦେବଙ୍କର ସେଇ ଅହଙ୍କାର ଥିଲା, ସେ ହିମାଳୟ ଦେଇକି ଯାଉଛନ୍ତି ଯେ ସ୍ୱର୍ଗପୁରକୁ ସିଧା ଯିବେ। ଏତେ ଧର୍ମ କରିଥିଲେ ବି ସହଦେବଙ୍କର ଅହଙ୍କାର କଣ ଥିଲା ଯେ ତାଙ୍କ ମନରେ ଗୋଟେ ଜ୍ଞାନୀ, ମୁଁ ସବୁ କଥା ଜାଣିଛି, ତାଙ୍କୁ ନ ପଚାରିଲେ ସେ କହିବେନି। ସେ ଜ୍ଞାନର ଅହଙ୍କାର ପାଇଁ ସହଦେବ ପଡିଯାଇଛନ୍ତି। ନକୁଳଙ୍କର ସୁନ୍ଦରତା, ଏତେ ସୁନ୍ଦର ସେ ଥିଲେ, ସେ ଯେ ସୁନ୍ଦରତା ପାଇଁ ତାଙ୍କ ଅହଙ୍କାର ଥିଲା, ଗର୍ବ ଥିଲା। ନକୁଳ ତାପରେ ପଡିଯାଇକି ମୃତ୍ୟୁବରଣ କଲେ। ଦ୍ରୌପଦୀ ଚାଲିଗଲେ, ସହଦେବ ଚାଲିଗଲେ, ନକୁଳ ଚାଲିଗଲେ, ଅର୍ଜୁନ ତାପରେ ପଡିଯାଉଛନ୍ତି ଯେତେବେଳେ, ସେତେବେଳେ କଣ ପାଇଁ ନା ସେଇ ଅହଙ୍କାର ଥିଲା, ମୁଁ ହଉଛି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର, ତାଙ୍କ ଶକ୍ତି ପାଇଁ ତାଙ୍କ ସେ ମୋର ସଖା ହଉଛନ୍ତି କୃଷ୍ଣ, ଏଥିପାଇଁ ତାଙ୍କ ମନରେ ବି ଗର୍ବ ଥିଲା। ତେଣୁ ସେ ବୀର ମଧ୍ୟ ପଡିକି ମରିଯାଉଛନ୍ତି। ଭୀମ ମଧ୍ୟ ତାଙ୍କ ଅହଙ୍କାର ପାଇଁ, ତାଙ୍କ ବଳ ପାଇଁ ସିଏ ବି ଆଉ ଉପରକୁ ଉଠି ପାରିଲେନି। କିନ୍ତୁ ଯୁଧିଷ୍ଠିର ସେ ସ୍ୱଦୟରେ ଗମନ କରିଛନ୍ତି ସ୍ୱର୍ଗକୁ। କାହିଁକି ନା ହିମାଳୟରେ ଶିଖର ଦେଶରେ ଆସିକି ସ୍ୱର୍ଗରୁ ରଥ ପହଞ୍ଚି ଯାଇଥିଲା। ଧର୍ମ ସେଠି ଆସିଥିଲା, ଧର୍ମ ୟାଙ୍କୁ ସାଙ୍ଗରେ ବାଟ କଢେଇକି ନେଇଥିଲା। ଇଏ କାହାକୁ ନା ଧର୍ମରେ ଥିଲେ ଯୁଧିଷ୍ଠିର ବୋଲି ଇଏ ଅହଙ୍କାର ନଥିଲା, କାମନା ନଥିଲା, ମମତା ନଥିଲା। ସେ ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗକୁ ଯାଇଥିଲେ। କାହିଁକି ନା ଧନାନି ଭୂମୌ ପଶବିଷ୍ଟ ଗୋଷ୍ଠେ ନାରୀ ଗୃହ ଦ୍ୱାରେ ପୁତ୍ର ଶ୍ମଶାନେ ଦେହ ଚ ଚିତାୟାଂ ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି ସଜୀବ ଏକ। ଧର୍ମାନୁଗଚ୍ଛତି, ଇଏ ଧନ ରହିଯିବ ଘର ଭିତରେ, ପଶୁମାନେ ରହିଯିବେ ଗୁହାଳରେ, ଏ ନାରୀମାନେ ଆସିବେ କପା।
କିନ୍ତୁ ସାଙ୍ଗରେ କିଏ ଯିବ ନା ଏ ଧର୍ମ ଆନୁଗଚ୍ଛତି, ଧର୍ମ ଟିକକ ଯିବ। ତେଣୁ ଏ କଥାଟା ଜ୍ଞାନୀ ଯାଇଥାଏ, ଜାଣିଥାଏ, ଏ ହଉଛି ଦୈବ ଦେବତାଙ୍କର ଗୁଣ। ତେଣୁ ବର୍ତ୍ତମାନ ଆମେ କାମନା, ମମତା, ଅହଙ୍କାରରେ କିଛି କିଛି ଆଲୋଚନା ହେଇଛି। ମମତା ଉପରକୁ ଆମେ ଆହୁରି ଯାଇନାହାନ୍ତି, ସମୟ ତ ଅତିକ୍ରାନ୍ତ ହେଇଗଲାଣି। ଆମେ ଟିକେ ବୁଝିବା ଯେ ପ୍ରକୃତରେ ଶାସ୍ତ୍ର ଅନୁମୋଦିତ କର୍ମ କଣ। କାରଣ ଏଇ ଦୁଇଟି ଶ୍ଲୋକର ସାରମର୍ମ ହଉଛି, ତୁମେ ଶାସ୍ତ୍ର ଯାହା ତୁମକୁ କହିଛି ସେଇ ଅନୁସାରେ ତୁମେ କର୍ମ କର। ତେଣୁ ଶାସ୍ତ୍ର ବୁଝିଲେ ଆମେ ଯୋଉ ପୁସ୍ତକରେ କାମନା ନାହିଁ, ମମତା ନାହିଁ, ଅହଙ୍କାର ନାହିଁ, ଯୋଉ ପୁସ୍ତକ ଆମକୁ ମୋକ୍ଷ ପ୍ରଦାନ କରେ, ଯିଏ କଲ୍ୟାଣମୟ ଗ୍ରନ୍ଥ, ଇଏ ସମାଜରେ ଯିଏ କଲ୍ୟାଣ କରେ ଇତ୍ୟାଦି ଇତ୍ୟାଦି, ସେ ହଉଛି ଶାସ୍ତ୍ର। ତେଣୁ ଶାସ୍ତ୍ର ଅନୁମୋଦିତ କର୍ମ କଣ ନା ଶାସ୍ତ୍ର ଅନୁମୋଦନ କୋଉ କର୍ମକୁ କରିଛି, ଆମେ ଟିକେ ତା ଉପରେ ଅଳ୍ପ ଆଲୋଚନା କରିବା। ଏ ତ ସମୟ ଅତିକ୍ରାନ୍ତ ହେଇଯାଉଛି। ତ ଆମେ ଦେଖିବା ବର୍ତ୍ତମାନ କଣ ନା ଶାସ୍ତ୍ର ଅନୁମୋଦନ କୋଉ କର୍ମକୁ କରିଛି ନା ମଣିଷର ସ୍ୱଭାବଜାତ କର୍ମକୁ ଶାସ୍ତ୍ର ଅନୁମୋଦନ କଲା। ପ୍ରଥମେ ଯେତେବେଳେ ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକରୁ 30 ନମ୍ବର ଶ୍ଲୋକ, that is intensive care unit, ଯୋଉଟା ଇଣ୍ଟେନ୍ସିଭ କେୟାର ୟୁନିଟ ICU। ମଣିଷ ଯେତେବେଳେ ମୃତ୍ୟୁବରଣ କରିବାର କିଛି ସମୟ ପୂର୍ବରୁ ଅତି ସିରିୟସ ହେଇଯାଇଥାଏ, ସେତେବେଳେ ICU ରେ ନେଇକି ଭର୍ତ୍ତି କରେ ଡାକ୍ତର। ଅର୍ଜୁନର ଅବସ୍ଥା ଠିକ ସେଇପରି ପ୍ରଥମ ଅଧ୍ୟାୟରେ 28 ନମ୍ବରରୁ 30 ନମ୍ବର ଭିତରେ ହେଇଯାଇଛି। ଦେହ ତାଙ୍କର ଥରୁଛି, ଗାଣ୍ଡିବ ଧନୁ ଖସି ପଡୁଛି, ଚର୍ମ ପୋଡିଗଲା ପରି ଲାଗୁଛି, ସେ ଠିଆ ହେଇପାରୁନାହାନ୍ତି, ମୁଣ୍ଡ ବୁଲଉଛି। ICU ରେ ନେଇକି ଭର୍ତ୍ତି କରିଦେଲେ କିଏ ନା କୃଷ୍ଣ। ଇଣ୍ଟେନ୍ସିଭ କେୟାର ୟୁନିଟ, ତା ଭିତରେ କଣ ବୁଝେଇଦେଲେ ଆତ୍ମା କଣ, ତୁ କେମିତି ଶରୀର, ଆଉ ପ୍ରକୃତରେ ତୁ ଶରୀର ନୁହଁ ଆତ୍ମା। ଇଏ ବୁଝିଲା ପରେ ଟିକେ ସାଷ୍ଟାମ ହେଇଛି। ତାପରେ 31 ନମ୍ବର ଶ୍ଲୋକରେ ସେ କହୁଛନ୍ତି ତୁ କେମିତି କର୍ମ କରିବୁ, କି କର୍ମ କରିବୁ, ଶାସ୍ତ୍ର ଅନୁମୋଦିତ କର୍ମ କଣ ନା ସ୍ୱଧର୍ମ ଅପିଚାବେକ୍ଷ ନ ବିକମ୍ପିତୁର୍ମହର୍ଷି ଧର୍ମାଦି ଯୁଦ୍ଧ ଶ୍ରେୟୋନ୍ୟ କ୍ଷତ୍ରିୟସ୍ୟ ନ ବିଦ୍ୟତେ। କ୍ଷତ୍ରିୟ ମାନଙ୍କର ସ୍ୱଭାବଜାତ କର୍ମ ହଉଛି ଯୁଦ୍ଧ କରିବା। କାହିଁକିନା 18 ଅଧ୍ୟାୟରେ କହିଦେଇଛନ୍ତି କାହାର କୋଉ କର୍ମ। ଇଏ 41 ନମ୍ବର ଶ୍ଲୋକରୁ ଆରମ୍ଭ ହେଇଛି ଯେ ବ୍ରାହ୍ମଣ କ୍ଷତ୍ରିୟ ବିଷାଂ ଶୂଦ୍ରାଣାଂ ଚ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈ ଗୁଣେ। ନିଜର ସ୍ୱଭାବ ପ୍ରଭାବରୁ, ନିଜର ଗୁଣ ପ୍ରଭାବରୁ ମୁଁ ବିଭକ୍ତ କରୁଛି ଚାରି ପ୍ରକାର ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ ମାନଙ୍କର କର୍ମ କଣ ଆପଣ ଜାଣିଛନ୍ତି ଯେ ସମଦମ ତପ ଶୌଚ କ୍ଷାନ୍ତି ଆର୍ଜବମେବ ଚ ଜ୍ଞାନଂ ବିଜ୍ଞାନ ଆସ୍ତିକଂ ବ୍ରହ୍ମ କର୍ମ ସ୍ୱଭାବଜಂ। କେ ନଅଟା କର୍ମ ଦିଆହେଇଛି। କ୍ଷତ୍ରିୟ ମାନଙ୍କର କର୍ମ କଣ ନା ଶୌଚଂ ତେଜ ଧୃତିରିଲାକ୍ଷଂ ଯୁଦ୍ଧେ ଚାପ୍ୟ ପଳାୟନಂ ଦାନଂ ଈଶ୍ୱର ଭାବଶ୍ଚ କ୍ଷାତଂ କର୍ମ ସ୍ୱଭାବଜ। ଇଏ ଶୌଚ, ବୀର୍ଯ୍ୟ, ପରାକ୍ରମ, ଇଏ କ୍ଷତ୍ରିୟ ମାନଙ୍କର କର୍ମ ହଉଛି କଣ ନା ଯୁଦ୍ଧ କରିବା। ତାର ସ୍ୱଭାବଜାତ କର୍ମ କ୍ଷତ୍ରିୟର କଣ ନା ଯୁଦ୍ଧ କରିବା। ତେଣୁ ଶାସ୍ତ୍ର ଅନୁମୋଦନ କଲା ଯେ ଯୁଦ୍ଧ କରିବାଟା ହଉଛି କ୍ଷତ୍ରିୟ ମାନଙ୍କର କର୍ମ। ଏ ହତ ବା ପ୍ରାପ୍ସ୍ୟେ ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହିଂ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ତେଣୁ କ୍ଷତ୍ରିୟକୁ ଯୁଦ୍ଧ କରିବ, ସେ ଯୁଦ୍ଧକୁ ଭୟ କରିବ ନାହିଁ, ସେଇଟା ହଉଛି ଶାସ୍ତ୍ର ଅନୁମୋଦିତ କର୍ମ ଗୋଟେ କ୍ଷତ୍ରିୟ ପାଇଁ। ଅନ୍ୟ କଥା ମୁଁ କହୁନି। ସେ କର୍ମ କଲାବେଳେ କେମିତି କରିବ ନା ସୁଖେ ଦୁଃଖେ ସମେ କୃତ୍ୱା ଲାଭ ଲାଭ ଜୟ ଜଉ ତତ ଯୁଦ୍ଧାୟ ଯୁଜ୍ୟସ୍ୟ ନୈବଂ ପାପଂ ଅବାପ୍ସ୍ୟତି। ସୁଖ ଦୁଃଖରେ ସମାନ ହବ, ଲାଭ ଅଲାଭରେ ସମାନ ହବ, ଜୟ ପରାଜୟରେ ସମାନ ହବ। ତାପରେ ସେ ନିଜ ମନ ସଂଯମ କରି କର୍ମ କରିବ, ତେବେ ହେଉଛି ଶାସ୍ତ୍ର ଅନୁମୋଦିତ କର୍ମ ହବ। ଇଏ କ୍ଷତ୍ରିୟ ମାନଙ୍କର ଶାସ୍ତ୍ର ଅନୁମୋଦିତ କର୍ମ ଯୁଦ୍ଧ କରିବା, ଆଉ ଯୁଦ୍ଧରେ ଏଇ ଏଇ କ୍ରାଇଟେରିଆ ନେଇକି କରିବା, ଆଉ କର୍ମ କଲାବେଳେ କର୍ମ ସହିତ ଜ୍ଞାନକୁ ମିଶେଇ କରିବା, ସେ ହଉଛି ଶାସ୍ତ୍ର ଅନୁମୋଦିତ କର। ଇଏ କର୍ମଟା କେମିତି କରିବ? କର୍ମଟା ଶାସ୍ତ୍ର ଅନୁମୋଦିତ କର୍ମ କେମିତି ହବ ନା ଯସ୍ୟେନ୍ଦ୍ରିୟାଣି ମନସା ନିୟମ୍ୟାରଭତେର୍ଜୁନ କର୍ମେନ୍ଦ୍ରିୟେ କର୍ମ ଯୋଗ ଅସକ୍ତ ସ ବିଶିଷ୍ୟତେ। ମୁଁ ବାଟରେ ଚାଲୁଛି, ଏ ବାଟରେ ଚାଲିବାଟା ଶାସ୍ତ୍ର ଅନୁମୋଦିତ କର୍ମ କେମିତି ପରିଣତ ହବ ନା ଇନ୍ଦ୍ରିୟ ମାନଙ୍କୁ ସଂଯମ କରିବ। ମୁଁ ଗୋଡ କର୍ମ ଇନ୍ଦ୍ରିୟ ଚାଲୁଛି, ଆଖି ଇନ୍ଦ୍ରିୟ ଦେଖୁଛି, ଜ୍ଞାନ ଇନ୍ଦ୍ରିୟ ଦେଖୁଛି, କିନ୍ତୁ ମନ ଇନ୍ଦ୍ରିୟ ବି ସେଇଠି ସଂଯମ।
ହେଇକି ରହିବ। ମୁଁ ଚାଲିଲା ବେଳେ ଆଉ ଭାବିବିନି କ୍ରିକେଟ ଖେଳ କଥା। ମୁଁ ଯଦି କ୍ରିକେଟ ଖେଳ କଥା ଭାବିବି, ମୋ ଶରୀରଟା ଚାଲୁଥିବ ସିନା, କିନ୍ତୁ ସେ ହାବୁଡି ପଡିବନି, ଜାଣିପାରିବନି। ମୁଁ ଗାଡି ଚଲେଇଲା ବେଳେ ମୋ ହାତ ଧରିଥିବ ହ୍ୟାଣ୍ଡେଲକୁ, ଗୋଡ ଥିବ ତାର ବ୍ରେକ୍ ଉପରେ, ମୁଣ୍ଡଟା ଦେଖୁଥିବ, ଆଖି ଦେଖୁଥିବ ରାସ୍ତାକୁ। ଇଏ ହଉଛି କର୍ମ। ଶାସ୍ତ୍ର ଅନୁମୋଦିତ କର୍ମ କେତେବେଳେ ହବ ନା, ଶାସ୍ତ୍ର ଅନୁମୋଦିତ କର୍ମ ହବ କେତେବେଳେ? ଯଦି ମୁଁ ମୋ ମନଟାକୁ ସେଇ ଜାଗାରେ ଉପସ୍ଥିତ କରି ଭଗବାନଙ୍କ ସହିତ ଯୁକ୍ତ କରିକି କରିବି। ଭଗବାନଙ୍କ ସହିତ ଯୁକ୍ତ ମାନେ ଯୋଉଟା ପଞ୍ଚମ ଅଧ୍ୟାୟରେ 10 ନମ୍ବରରେ ଆପଣ ଜାଣିଛନ୍ତି, ଯେ ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଏଇ ଶ୍ଲୋକର ଅର୍ଥଟାକୁ କ୍ଲିୟର କରିଛନ୍ତି କୋଉଠି ନା, ଅଷ୍ଟମ ଅଧ୍ୟାୟରେ 7 ନମ୍ବର ଶ୍ଲୋକରେ। ଯେ କଣ ନା, ତସ୍ମାତ ସର୍ବେଷୁ କାଳେଷୁ ମାଂ ଅନୁସ୍ମର ଯୁଧ୍ୟ ଚ ମୟି ଅର୍ପିତ ମନ ବୁଦ୍ଧି ମାମେବ ସଂଶୟମ୍। ସମୟ ଟିକେ ଅତିକ୍ରାନ୍ତ ହେଇଗଲା। ହରି ଓମ୍, ହରି ଓମ୍। ହଉ, ଠିକ ଅଛି। ତେଣୁ ତସ୍ମାତ ସର୍ବେଷୁ କାଳେଷୁ ମାଂ ଅନୁସ୍ମର ଯୁଧ୍ୟ ଚ। ତେଣୁ ଶାସ୍ତ୍ର ଅନୁମୋଦିତ କର୍ମଟା, ଶାସ୍ତ୍ର ଅନୁମୋଦିତ କର୍ମ କେତେବେଳେ ହେବ? ଯଦି ମୟି ଅର୍ପିତ ମନ ବୁଦ୍ଧି, ମୋ ପାଖରେ ମନ ଆଉ ବୁଦ୍ଧିକି ଅର୍ପଣ କରି ତୁ ଯଦି କର୍ମ କରିବୁ, ସେଇଟା ହବ ଶାସ୍ତ୍ର ଅନୁମୋଦିତ କର୍ମ। କର୍ମ କଲା ବେଳେ ମତେ ସ୍ମରଣ କରିକି ଯଦି କରୁ, ସେଇଟା ହବ ଶାସ୍ତ୍ର ଅନୁମୋଦିତ କର୍ମ। କାରଣ ସେଇ କହିଛନ୍ତି ନା ଯେ 24 ନମ୍ବର ଶ୍ଲୋକରେ, ତସ୍ମାତ୍ ଶାସ୍ତ୍ରଂ ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନଗତಂ କର୍ମ କର୍ତ୍ତୁର୍ମିହାଅସି। ଇଏ ତ ଆହୁରି ଲମ୍ବା ବିଷୟ ରହିଲାଣି, ଇଏ ତ ଆଉ ସରିଲା ଭଳିଆ ମତେ କାହିଁ ଆଉ ଲାଗୁନି। ତେଣୁ 45 ମିନିଟରୁ ଅଧିକା ହେଇଗଲାଣି, ଏ ତ ଅଧେ ବି ମୋର ହେଲାନି। ଯାହା ହଉ, ଆମେ ବର୍ତ୍ତମାନ ଗଦାଧର ବାବୁ
ଯାହା ହଉଛି।
ହେଇଥିଲା, ସେ ଶ୍ଲୋକର ସାରମର୍ମ ହେଲା ଯେ ଆମର କର୍ମ କଲାବେଳେ ଆମେ ଶାସ୍ତ୍ର ଅନୁମୋଦିତ କର୍ମ କରିବା। ଆଉ ସେ କର୍ମ କଲାବେଳେ କର୍ମ ବହୁତ ପ୍ରକାର ଅଛି। କର୍ମ ମାନେ ଆମେ ଯାହା କରୁ ସେଇଟା କର୍ମ। କର୍ମ ଚାପ୍ଟରଟା 3 ଦିନ ଲାଗିବ। 20 ପ୍ରକାର କର୍ମ ଅଛି, ଖାଲି ଗୋଟିଏ ନୁହେଁ। ପ୍ରାରବ୍ଧ କର୍ମ, ସଞ୍ଚିତ କର୍ମ, କ୍ରିୟମାଣ କର୍ମ, ଏ ତ 3 ପ୍ରକାର କର୍ମ ଆପଣ ବୁଝିଛନ୍ତି। ଗୀତାରେ ସାତ୍ବିକ କର୍ମ, ରାଜସିକ କର୍ମ, ତାମସିକ କର୍ମ, ଏ କଥା ବି ବର୍ଣ୍ଣନା ଅଛି ଗୀତାରେ। ପୁଣି କର୍ମ, ଅକର୍ମ, ବିକର୍ମ, ଇଏ ତିନିଟା ବି ଗୀତାରେ ଇଏ କରାହେଇଛି। ପାପ କର୍ମ, ପୁଣ୍ୟ କର୍ମ, ନିତ୍ୟ କର୍ମ, ନୈମିତ୍ତିକ କର୍ମ, ସ୍ୱୟଂଚାଳିତ କର୍ମ, ଇଚ୍ଛା ଚାଳିତ କର୍ମ, ଏଇ ପ୍ରକାର ଆହୁରି ଯେତେ ଯେ କର୍ମ ଅଛି ତାର କିଛି ହିସାବ ନାହିଁ, ତାକୁ ବିଭାଗୀକରଣ କଲେ। ତେଣୁ ଆମର କର୍ମ କଲାବେଳେ ଆମର ଶାସ୍ତ୍ର ଅନୁମୋଦିତ କର୍ମ, ଅର୍ଥାତ୍ ଆମେ ସେ କର୍ମକୁ ଯଦି ଭଗବାନଙ୍କ ସହିତ ଯୁକ୍ତ କରିଦେଇ ପାରିବା, ତେବେ ଯାଇକରି ସେ କର୍ମଟା ଶାସ୍ତ୍ର ଅନୁମୋଦିତ କର୍ମ ହବ। ଆମର ବିଷୟବସ୍ତୁ ଥିଲା ଯେ ଆମେ କାମନା ଶୂନ୍ୟ ଶାସ୍ତ୍ର କିପରି ହଉଛି। ଇଏ ଆପଣଙ୍କର ଗୀତାଟା, ଏ ଗୀତାଟା ସୁଖ ଦିଏ ନାହିଁ। ମାନେ ଏଇ ଯୋଉ କାମନା ଯଦି ରହିବ ତାହେଲେ ସୁଖ ମିଳିବ ନାହିଁ, ଶାନ୍ତି ବି ମିଳିବ ନାହିଁ, କି ଆନନ୍ଦ କି ମିଳିବ ନାହିଁ। ସୁଖ ମାନେ ହଉଛି ଏ ଶରୀରରେ ସେଟା ମିଳେ। ମୁଁ ଗୋଟେ ରସଗୋଲା ଖାଇଲି, that is ସୁଖ। କିନ୍ତୁ ସେଇଟା ଶାନ୍ତିରେ କନଭର୍ଟ ହବ କେତେବେଳେ? ଯେତେବେଳେ ଆପୂର୍ଯ୍ୟମାନ ଅଚଳ ପ୍ରତିଷ୍ଠ ସମୁଦ୍ର ମାପ ପ୍ରବିଶନ୍ତି ଯଦବତ ତଦବତ କାମା ଜଂ ପ୍ରବିଶନ୍ତି ସର୍ବେ ସ ଶାନ୍ତି ନ କାମ କାମୀ। ଯେ ସେ ଶାନ୍ତି ପ୍ରାପ୍ତ ହୁଏ ଯେମିତି ସମୁଦ୍ରରେ ନଦ ନଦୀ ପ୍ରବେଶ କରେ କିନ୍ତୁ ସମୁଦ୍ର ଉଛୁଳି ପଡେ ନା, ସେଇ ପ୍ରକାରେ ଶରୀର ରୂପକ ସମୁଦ୍ରରେ ଯେତେବେଳେ କାମନା ଆସିକି ପଶିବ ଏବଂ ଶରୀର ଉତ୍ତେଜିତ ହବ ନାହିଁ, ସେତେବେଳେ ସେ ଶାନ୍ତି ପାଇବ। ତେଣୁ ଶାନ୍ତିଟା କୋଉଠି ରହିଲା? ଶାନ୍ତିଟା ଏ ଶରୀର ଭିତରେ ମନରେ ରହିଲା। ତେଣୁ ଆନନ୍ଦଟା ହଉଛି କଣ ନା ଏ ଏନର୍ଜି ଲେଭେଲ ସେ ଆତ୍ମିକ ସ୍ତରରେ ଥାଏ। ଇଏ ଶାନ୍ତି ଉପର ସ୍ତରର ଜିନିଷ। ସେଠି ଶାନ୍ତି।
ଆତ୍ମିକ ସ୍ତରରେ ଥାଏ, କିନ୍ତୁ ଶାନ୍ତିଟା ମନରେ ଥାଏ, ସୁଖଟା ଶରୀରରେ ଥାଏ। ଶାନ୍ତି, ସୁଖ, ଆନନ୍ଦ ଏ ତିନିଟା ଜିନିଷ ହଉଛି ଟିକେ ଲମ୍ବା ବିଷୟ। ଏଗୁଡ଼ା କେତେବେଳେ କେତେବେଳେ ଆମେ ଟିକେ ଅନ୍ୟ ଯେତେବେଳେ କ୍ଲାସ ନବା ସେତେବେଳେ ତାକୁ ଆଲୋଚନା କରିବା। ତେଣୁ ଆମର ଏଇ ଦୁଇଟି ଶ୍ଲୋକର ସାରମର୍ମ ଭଗବାନ କହିବାକୁ ଚାହୁଁଛନ୍ତି ଯେ ଏ ଗୀତା କେବଳ କର୍ମମୟ ଗ୍ରନ୍ଥ ନୁହଁ, ଗୀତା କେବଳ ଭକ୍ତିମୟ ଗ୍ରନ୍ଥ ନୁହଁ, ଗୀତା କେବଳ ମୋକ୍ଷ ଗ୍ରନ୍ଥ କି ଜ୍ଞାନମୟ ଗ୍ରନ୍ଥ ନୁହଁ, ଏଟା ମଧ୍ୟ କାମନା ଶୂନ୍ୟ ଗ୍ରନ୍ଥ। କାମନାର ଉତ୍ପତ୍ତି ଜାଣିଲେ, କାମନାର ସ୍ଥିତି ଜାଣିଲେ, କାମନାକୁ ବିନାଶ କେମିତି ହବ ଆମେ ଜାଣିଲେ, ଯେ ଶରୀରଟା ନାଶବାନ ଜାଣିଲେ କାମନା ନଷ୍ଟ ହବ। ତେଣୁ ଆମ ଶାସ୍ତ୍ର, ଯୋଉ ଶାସ୍ତ୍ରରେ କାମନା ଅଛି ସେ କେବଳ ଶାସ୍ତ୍ର ହେଇପାରିବ ନାହିଁ। ଆଉ ସେ କାମନା ଯୁକ୍ତ ଶାସ୍ତ୍ର ପଢିଲେ ଆମେ ସୁଖ ପାଇପାରିବା ନାହିଁ କି ପରମ ଗତି ଆମେ ପାଇପାରିବା ନାହିଁ। ତେଣୁ ଶାସ୍ତ୍ର ହଉଛି କାର୍ଯ୍ୟ ଅକାର୍ଯ୍ୟ ଅର୍ଥାତ୍ କର୍ତ୍ତବ୍ୟ ଅକର୍ତ୍ତବ୍ୟ ନିରୂପଣରେ ଏ ଶାସ୍ତ୍ର ହଉଛି ତାର ପ୍ରମାଣଦାତା। ଏ କାର୍ଯ୍ୟ କଣ, ଅକାର୍ଯ୍ୟ କଣ, ସେ ରହିଗଲା, ତାକୁ ପୁଣି ଅନ୍ୟ କେତେବେଳେ ଆଲୋଚନା କରିବା, ସମୟ ଅତିକ୍ରାନ୍ତ ହେଉଛି। ତେଣୁ ବର୍ତ୍ତମାନ ଆମେ ଶାସ୍ତ୍ରର ବିଧାନକୁ ଜାଣି ଆମେ କର୍ମ କରିବା ଉଚିତ। ଶାସ୍ତ୍ରର ବିଧାନ କଣ? ଶାସ୍ତ୍ରର ବିଧାନ ଆମେ ଯୋଉ ଆଲୋଚନା କଲେ, ଶାସ୍ତ୍ର ହଉଛି କର୍ମଟା କେତେବେଳେ ଶାସ୍ତ୍ର ଅନୁମୋଦିତ କର୍ମ ହବ, ଯେତେବେଳେ ତୁ ଭଗବାନଙ୍କୁ ସମର୍ପିତ କରି ଭଗବାନଙ୍କ ଚରଣକୁ ଚିନ୍ତା କରି ସେ କର୍ମ କରିବୁ, ସେତେବେଳେ ସେଇ କର୍ମଟା ଶାସ୍ତ୍ର ଅନୁମୋଦିତ କର୍ମ। ଆଉ କୋଉ କର୍ମଟା ଶାସ୍ତ୍ର ଅନୁମୋଦିତ କର୍ମ ହବ ନା, କର୍ମ କଲା ବେଳେ ଯଦି ତୁ ଜ୍ଞାନ ମିଶେଇକି କର୍ମ କରିବୁ ତେବେ ସେଇଟା ଶାସ୍ତ୍ର ଅନୁମୋଦିତ କର୍ମ ହବ। ଚେତନକୁ ଯୁକ୍ତ କରିକି କର୍ମ କରିବୁ, ସ୍ୱାର୍ଥ କାମନା ତ୍ୟାଗ କରିକି କର୍ମ କରିବୁ, ଭଗବାନଙ୍କ ସହିତ ଯୁକ୍ତ କରି ଇନ୍ଦ୍ରିୟ ସଂଯମ କରି ଠିକ କର୍ମ, ନିୟମିତ କର୍ମ କରିବୁ, କର୍ତ୍ତବ୍ୟ କର୍ମ କରିବୁ, ସ୍ୱଭାବଜାତ କର୍ମ କରିବୁ, ତେବେ ଯାଇକି ସେଗୁଡ଼ିକ ଶାସ୍ତ୍ର ଅନୁମୋଦିତ କର୍ମ ହବ। ଶାସ୍ତ୍ର ଅନୁମୋଦିତ କର୍ମ ଆମେ ସମସ୍ତେ କରିବା ଉଚିତ। ଏଇଠି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନ ମନ୍ତ୍ରଂ ନ ଯନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତି ମହୋ, ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନଂ, ପରଂ ଜାନେ ମାତ ତଦନୁସରଣଂ କ୍ଲେଶହରଣଂ। ଅପରାଧ ସହସ୍ରାଣି କ୍ରିୟନ୍ତେ ଅହର୍ନିଶଂ ମୟା, ଦାସୋऽୟମିତି ମାଂ ମତ୍ୱା କ୍ଷମସ୍ୱ ପରମେଶ୍ୱର। କାମେଶ୍ୱରୀ ଜଗନ୍ମାତ ସଚିଦାନନ୍ଦ ବିଗ୍ରହେ, ଗୃହାଣ ଚାର୍ଜିମଙ୍ଗ ପ୍ରୀତ୍ୟା ପ୍ରସିଦ ପରମେଶ୍ୱରୀ। ମତ୍ସମ ପାତକୀ ନାସ୍ତି ପାପାଗ୍ନି ତତ୍ସମାନହି, ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟଂ ତଥା କୁରୁ। ଅନ୍ୟଥା ଶରଣଂ ନାସ୍ତି ତ୍ୱମେବ ଶରଣଂ ମମ। ପାପ ପଙ୍କେ ନିମଗ୍ନୋସ୍ମି ତ୍ରାହି ମାଂ ମଧୁସୂଦନ। ଓଁ ଦୌ ଶାନ୍ତି ଅନ୍ତରିକ୍ଷଂ ଶାନ୍ତି ପୃଥିବୀ ଶାନ୍ତି ରାପୋ ଶାନ୍ତି ରସଦୟ ଶାନ୍ତି ବନସ୍ପତିର ଶାନ୍ତି ବିଶ୍ୱଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତିରେବି ଶାନ୍ତି।